ସାଧାରଣ ନିର୍ବାଚନ ପୂର୍ବରୁ ନୂଆପଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦାବିରେ ଜିଲ୍ଲା ବିଜେଡି ପକ୍ଷରୁ ଆଜି ନୂଆପଡ଼ା ସଦର ମହକୁମାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ରାୟପୁର ଭାୟା ନୂଆପଡ଼ା ଗୋପାଳପୁର 353 ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇପଡ଼ିଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ସୂଚନା ମୁତାବକ, ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ବିରୋଧରେ ପିସି କାରବାର ଅଭିଯୋଗ ଆଣି ଗତ କିଛିଦିନ ପୂର୍ବରୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଷୋଦଗାର କରିଥିଲେ। ମନ୍ତ୍ରୀ ବିଜେଡିକୁ ବଞ୍ଚାଇବା ପରିବର୍ତ୍ତେ ବିନାଶ କରିବା କାମ କରିଚାଲିଛନ୍ତି। ବିଜେଡି ଦଳର ବିଭିନ୍ନ ପଦପଦବୀରେ ଥିବା ନେତୃମଣ୍ଡଳୀକୁ ଅଣଦେଖା କରି ଗୁରୁତ୍ୱ ଦେଉନାହାନ୍ତି, ନିଜ ଚାଟୁକାରମାନଙ୍କୁ ଧରି ପାର୍ଟି ଚଲାଇଛନ୍ତି। ସେହିଭଳି ଗତ ପଞ୍ଚାୟତ ନିର୍ବାଚନ ସମୟରେ ଜିଲ୍ଲା ପରିଷଦ ଦଳୀୟ ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ବ୍ୟତିକ୍ରମ କରିଛନ୍ତି। ଜିଲ୍ଲା ପରିଷଦ ଟିକେଟ୍ ବଣ୍ଟନରେ ଟଙ୍କା ନେଇ ଟିକେଟ୍ ବିକ୍ରି କରିଥିବା ସାଂଘାତିକ ଅଭିଯୋଗ କରିଥିଲେ ଜିଲ୍ଲା ସଭାପତି। ତେଣୁ ମନ୍ତ୍ରୀ ଢୋଲକିଆ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଦାବି କରି ନୂଆପଡ଼ା ସହରର ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏଥିସହ ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ପିସି କାରବାରରେ ଇଡି, ସିବିଆଇ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଏଥିସହ ମନ୍ତ୍ରୀ ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଜିଦ୍ ଧରିଛନ୍ତି। ତେବେ ଆନ୍ଦୋଳନରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଯୁବ ନେତା ସରୋଜ କୁମାର ସାହୁ, ଆଦିବାସୀ ନେତା ଭାନୁପ୍ରତାପ ମାଝୀ, ହେମନ୍ତ କର ସମେତ ଶତାଧିକ ବିଜେଡି ନେତା କର୍ମୀ ସାମିଲ ରହିଛନ୍ତି।
ମୁଖ୍ୟ ହେଲା ନୂଆପଡ଼ା ବିଧାନସଭାରୁ ରାଜୁ ଢୋଲକିଆ ହଟାଓ, ନୂଆପଡ଼ା ବଞ୍ଚାଓ ଆମର ଅଭିଯାନ, ଆମର ମୁଖ୍ୟ ଆଭିମୁଖ୍ୟ ହେଲା ସେଟା। ତାର କାରଣ ହେଲା ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯେ ନୂଆପଡ଼ା ବିଧାୟକ ଅଛନ୍ ତଥା ମନ୍ତ୍ରୀ ଅଛନ୍, ସେ ବିଭିନ୍ନ ପ୍ରକାରର ଘୋଟାଲାରେ ସଂଶ୍ଳିଷ୍ଟ ଅଛନ୍, ତାଙ୍କର ପରିବାର ବିଭିନ୍ନ ପ୍ରକାରର ଘୋଟାଲାରେ ସଂଶ୍ଳିଷ୍ଟ ଅଛେ। ବାପା ବେଟା ମିଶିକରି ଜିଲ୍ଲାକେ ଲୁଟ୍ କରୁଛନ୍, ଜିଲ୍ଲାକେ ହରିଲୁଟ୍ କରି କରି ବର୍ବାଦ କରୁଛନ୍। ତାଙ୍କର ଯେନ୍ ଘୋଟାଲାର ଆମେ ଗୋଟେ ଚିଠା ତିଆରି କରିଛୁ, 11 ଦଫା ଦାବି ରଖିଛୁ। ସେ 11 ଦଫା ଦାବିକେ ସିବିଆଇ, ଭିଜିଲାନ୍ସ, ଇଡି ଇତ୍ୟାଦିର ତଦନ୍ତ ଦାବିରେ ଆମେ ଆଜି ନୂଆପଡ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛୁ। ଯଦି ଆମର କଥାକେ କର୍ଣ୍ଣପାତ ନେଇ କରାହେବା ତ ଆଗାମୀ ଦିନରେ ଇ ଆନ୍ଦୋଳନଟା ଉଗ୍ର ରୂପ ନେବା। ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା କାଜେ ବାଧ୍ୟ ହେମୁ, ଘେରାଉ କରବା କାଜେ ବାଧ୍ୟ ହେମୁ, ଆନ୍ଦୋଳନ କରବା କାଜେ ବାଧ୍ୟ ହେମୁ। ଗାଁ ଗାଁରେ ଯାଇକରି ଜନଜାଗରଣ କରି କରି ଯେନ୍ ପ୍ରକାରରେ ବି ଢୋଲକିଆକେ ସବୁ ପ୍ରକାରରୁ ନଷ୍ଟ କରବା କାଜେ ଆମେ ଉଦ୍ୟମ କରମୁ।
ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।